ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ଆପଣ ଗତ କିଛି ଦିନ ହେଲା ଦେଖୁଛନ୍ତି କୋଶ୍ଚିନ୍ ଭାଇରାଲ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ୟାକୁ ନେଇ ଗଣଶିକ୍ଷା ବିଭାଗର ଚିନ୍ତା, ମନ୍ତ୍ରୀଙ୍କର ଚିନ୍ତା, ବୋର୍ଡ଼ର ଚିନ୍ତା। କିନ୍ତୁ ଆଜି ମୁଁ ପୁରା କ୍ଲିୟର କଟ୍ ଭିଡ଼ିଓ ଦେଖେଇବି, ଯେଉଁଠିକି ସ୍କୁଲ ହେଡ଼ମିଷ୍ଟ୍ରେସ୍ ପିଲାମାନଙ୍କୁ ଦେଉଛନ୍ତି କୋଶ୍ଚିନ୍, ନେଇଯାଅ, ଜେରକ୍ସ କରିକି ଆଣ। ଏଭଳି ସଙ୍ଗୀନ ଚିତ୍ର ଆସିଛି କଟକ ବାଲୁଙ୍କେଶ୍ୱର ହାଇସ୍କୁଲ ପରିସରରୁ, ଯେଉଁଠିକି କିଛି ଦିନ ତଳେ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ବା ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି, ତାଙ୍କର ସ୍ୱାମୀ ପିଲାମାନଙ୍କୁ ନିର୍ଯାତନା ଦେବା, ଖଟାଇବାର ଅଭିଯୋଗ ଆଣିଛନ୍ତି ଗାର୍ଡ଼ିଆନ୍ ମାନେ ଡିଓଙ୍କ ଠାରେ। ଚାଲନ୍ତୁ ଦେଖିବା।
କରିକି ନିଜେ ନିଜେ ଆଣିଛନ୍ତି, ବସି ଯା।
କୋଶ୍ଚିନ୍ ଅଛି, ପରୀକ୍ଷା ଦିଅନି, ରଖ ହେଲା।
ପରୀକ୍ଷା କରିବେ।
ସେ ଯୋଉ କିଏ ନେଇଥିଲା ଜେରକ୍ସ କରିବା କୋଶ୍ଚିନ୍?
କୋଶ୍ଚିନ୍ଟା
କାହିଁକି ଦିଆ ସେଟା ଆପଣ କହିଦେବେ।
ଆମେ ସବୁ ନେଇଥିଲୁ ଜେରକ୍ସ କରି, କେଇଟା ନାଇଁ ପଚାରିଲେ ଆଉ ସବୁ।
ପରୀକ୍ଷା କରିବାକୁ କୁହନ୍ତୁ ମ୍ୟାଡ଼ାମ୍ ଆସିଲେ ପରୀକ୍ଷା ହେବ, ନହେଲେ ଏଇଟା ବାତିଲ କରିବା।
କୋଶ୍ଚିନ୍ କିଏ ନେଇଥିଲା ଜେରକ୍ସ କରିବାକୁ?
ହାତଟାକୁ କିଏ କୋଶ୍ଚିନ୍ ନେଇଥିଲ? କେତେଟା ଲେଖା କୋଶ୍ଚିନ୍ ନେଇଥିଲ? ତୁ କେତେଟା ନେଇଥିଲୁ? ଜେରକ୍ସ କରିଥିଲ କେତେଟା ଲେଖା? ଦିଟା। ତମେ ଗୋଟେ ନେଇଥିଲ। କେତେଟା ଯୋଉ ଜେରକ୍ସ କେଇଟା କରିଛ? ଦି ଜଣ କରିଛ। 1, 2, 3, 5, 10ଟା, 20, 15ଟା ପିଲାଙ୍କୁ ଦିଆହେଇଛି।
ତାଙ୍କର ଗୋଟେ ପ୍ରାକ୍ଟିସ୍ ହବ ଆଉ।
ସବୁ ଦୁନିଆ କେଳେଙ୍କାରୀ ଆଜ୍ଞା ହେଲାଣି। କୋଶ୍ଚିନ୍ ଗୁଡ଼ା ସବୁ ମୋ ପାଖକୁ ଛାଡ଼ିଲେଣି ସବୁ।
ସେ ଶୁଣନ୍ତୁ, ଏଇଟା ତାଙ୍କର ପ୍ରାକ୍ଟିସ୍ ଭଳିଆ ଯିବ ଆଉ ଥରେ।
ନାଇଁ, କୋଶ୍ଚିନ୍ ପେପର ଲିକ୍ ହେଲା।
ତାପରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ଡିଓଙ୍କ ପାଖରେ, ଆଣ୍ଡ ସେଇ ଡିଓଙ୍କ ପାଖରେ ଯେଉଁ ଅଭିଯୋଗ ଆସିଛି ଯେ ସ୍କୁଲର ବିନା ଅନୁମତିରେ ବା ସ୍କୁଲର ବାହାର ଲୋକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପିଲାମାନଙ୍କୁ ଖଟଉଛନ୍ତି, ତାର ଚିତ୍ର ଆସନ୍ତୁ ଦେଖିନେବା।
କଣ ଦିଆ
ଗୋଟେ ଗୋଟେ ନେଇ ତାପରେ ଗୋଟେ ନେଇଯା। ଦିଅ, ଦେଇଦେଲୁ। ଠକ ଅଛି ବା, ଠକ ଅଛି। ବୁଝିଲି, ଠକ ତ ଦେଇକି ସେଠି ତିନି ତିନି ରୁଟି ଖାଇକି କେମିତି? ଚାରିପାଖ ସଫା କରିଦେ। ଇଂଲିଶ ପଢୁଛନ୍ତି ତୁ ଫୋପାଡ଼ି ସେ ଏଥିରେ ଦବୁ। ଏଥିରେ କ'ଣ ଏଠି ଆଇନୁ ହେଇଗଲା, ପୁରା ପରିଷ୍କାର କରିବୁ, କିଛି ରହିବନି। ପତ୍ର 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 ଘାସ କରି ଲୁଣ କରି। ନା ନା, ଆଉ ଗୋଟେ ନେଇ ତୁ ତାଲାକ ମାର, ବହୁତ ଧରିବ। ଦରକାର ଠିକ ସଫା କର। ଆରେ ଏଠି ଆଇଲୁ।
ତ ଆପଣ ଦେଖିଲେ ଚିତ୍ର, ଯେଉଁଠିକି ସେଇ ସମାନ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଜଣେ ଶିକ୍ଷକ ବାଲି ପିଲାଙ୍କୁ ଏକତ୍ରିତ କରି ଗଦଉଥିଲେ, ଫଟୋ ଭାଇରାଲ ହେଇଥିଲା, ଯାହାଫଳରେ ତାଙ୍କ ଉପରେ ଆକ୍ସନ୍ ହେଲା। କିନ୍ତୁ ଏଠି ଜଣେ ସ୍କୁଲର ବାହାର ବ୍ୟକ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଯିଏକି ଆସି ସ୍କୁଲରେ ପିଲାମାନଙ୍କୁ କାମ କରାଇବା, ସ୍କୁଲ କଥାରେ ଇନଭଲଭମେଣ୍ଟ ନିଜ ରଖିବା, ଏସବୁ ପରେ ବି ବର୍ତ୍ତମାନ ଡିଓ ସାର୍ ଚୁପ୍ ଅଛନ୍ତି କଟକରେ ଏବଂ ସେ କହୁଛନ୍ତି, ମୁଁ ଏ ବିଷୟରେ କିଛି କରିପାରିବି ନାହିଁ, ମୁଁ ଏ ବିଷୟରେ ମନ୍ତବ୍ୟ ରଖିପାରିବି ନାହିଁ। ଏହା ବଡ଼ ବିଚିତ୍ର। ସବୁବେଳେ ଆମେ ଶିକ୍ଷକ ସମାଜ ସପୋର୍ଟରେ ରହୁଥାଉ, ସବୁବେଳେ ଶିକ୍ଷକମାନଙ୍କ ସାଥ ରହିଥାଉ, ବଟ୍ ଏଇ ଜିନିଷ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପ୍ରତି କେଉଁଠି ନା କେଉଁଠି କୁଠାରଘାତ କରୁଛି, ଶିକ୍ଷକ ସ୍ୱାଭିମାନ ପ୍ରତି ଆଞ୍ଚ ଆଣୁଛି। ଯେଉଁମାନେ ସେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅତ୍ୟାଚାର କରିବା ବା ଅନ୍ୟ ସ୍କୁଲରେ ଏଭଳି ଉଦାହରଣ ସୃଷ୍ଟି ହେବା ଏକ ଶିକ୍ଷା ସମାଜ ପାଇଁ ନିଶ୍ଚିତ ଭାବରେ କଳଙ୍କ ସଦୃଶ। ତେଣୁ ଆପଣମାନଙ୍କର ସୁସ୍ଥ ମତାମତ ଉପସ୍ଥାପନ କରିବେ, ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।